ଶୁଭଦିନ ଛାତ୍ରଛାତ୍ରୀ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ NMMS scholarship ଥାଏ, ତା'ର ଆପ୍ଲିକେସନ୍ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ସେ ଯେଉଁ NMMS exam ପାଇଁ, ସ୍କଲାରସିପ୍ ଏକ୍ଜାମ୍ ପାଇଁ ଆପଣମାନେ କେମିତି, ଷ୍ଟୁଡେଣ୍ଟମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ନିଜର ଡକୁମେଣ୍ଟ ଅପଲୋଡ଼ କରିବେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ପ୍ରଥମେ ଆମେ ୱେବସାଇଟ୍, କେଉଁ ୱେବସାଇଟ୍କୁ ଯିବା? ୱେବସାଇଟ୍ ହେଉଛି ଏଠାରେ ମୁଁ ଯେଉଁ ମାର୍କ କରୁଛି, nmms.odisha.gov.in। ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କର ପେଜ୍ଟା ଏମିତି ଦେଖେଇବ। ତାପରେ ଯେଉଁ ସେଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ପ୍ରଥମେ ଯଦି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିନଥିବେ, ତ ଏଇଥିରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ସେ ସିଲେକ୍ଟ ସ୍କିମ୍ ମାଗିବ। ତ ଆପଣ ସ୍କିମ୍ଟା, ଯେଉଁ NMMS ସ୍କିମ୍ଟା ଅଛି, ତାପରେ କ୍ଲିକ୍ କରିବେ। ତାପରେ ପିଲାର ନାମ, ତା ବାପାଙ୍କ ନାମ, ତା ମାଆଙ୍କ ନାମ ଏମିତି କ୍ଲିକ୍ କରି ଚାଲିବେ। ତ ପିଲାର ନାମ ଆଗେ ମାରିବେ। ପିଲାର ନାମଟା ମୁଁ ମାରୁଛି, ମୋ ଷ୍ଟୁଡେଣ୍ଟର ନେମ୍। ତାପରେ ତା ବାପାଙ୍କ ନାମ, ତାପରେ ତା ମାଆଙ୍କ ନେମ୍। ଲାଷ୍ଟରେ ମୁଁ ଡେଟ୍ ଅଫ୍ ବାର୍ଥ କାହିଁକି କହୁଛି, ଆପଣଙ୍କୁ ବତେଇ ଦେଉଛି। ଲାଷ୍ଟରେ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ, ଆପଣଙ୍କ ପାଇଁ ସୁବିଧା ହେବ। କାହିଁକି ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିବାକୁ କହୁଛି? ଯଦି ଆପଣମାନେ ମୋବାଇଲରେ ସିଲେକ୍ସନ୍ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ଟିକିଏ କ୍ଲମଜି ହେବ। ଯଦି ଲାପଟପ୍ରେ କିମ୍ବା ଆଇପ୍ୟାଡ଼୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଟିକିଏ ସୁବିଧା, ମୋବାଇଲ ଠାରୁ ଟିକିଏ ସୁବିଧା। ତ ପ୍ରଥମେ ଆପଣ ଦେଖିଦେବେ ଆପଣଙ୍କର ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥର ଡେଟ୍ଟା କେବେ ଅଛି। ତ ମୋର ଡେଟ୍ ଅଫ୍ ବାର୍ଥର ଅଛି, ଡେଟ୍ ଅଛି 27/5/2013। ତ 27ଟା ଆଗ ସିଲେକ୍ଟ କରିଦେଉଛି। 27 ସିଲେକ୍ଟ କଲା ପରେ ତାପରେ ଯେଉଁ ଅଗଷ୍ଟ 2026 ଅଛି, ତାପରେ କ୍ଲିକ୍ କରିବେ। ତାପରେ ମସିହାଟା ଚେଞ୍ଜ କରିଦେବେ। ଯେହେତୁ 2013ର ମୋ ଷ୍ଟୁଡେଣ୍ଟର ଡେଟ୍ ଅଫ୍ ବାର୍ଥ 2013 ମସିହାର ଆଉ ମାସ ହେଉଛି ମେ ମାସ, ତ ଏଇଟା ସିଲେକ୍ଟ କରିବେ। ଆପଣ ମଧ୍ୟ ପ୍ରଥମେ ଆଗ ଡେଟ୍ ସିଲେକ୍ଟ କରିଦେବେ, ତାପରେ ମସିହା ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ହେଇଯିବ। ମୋବାଇଲରେ ଟିକେ କ୍ଲମଜି ହେଉଛି, ଲାପଟପ୍ରେ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ, ସ୍କୁଲ କମ୍ପ୍ୟୁଟରରେ ଆପ୍ଲାଏ କରିବେ, ବେଷ୍ଟ। ତାପରେ ଆପ୍ଲାଏ କଲା ପରେ ସିଲେକ୍ଟ ଟିକ୍ ମାରିବେ, ଅଟୋମେଟିକ୍ ହେଇଯିବ। ତାପରେ ଆପଣ ଚାହିଁଲେ ମୋବାଇଲ ନମ୍ବର ଏବଂ ଯେଉଁ ଇମେଲ୍ ID ଯେଉଁ ମାଗୁଛି, ଆପଣ ମୋବାଇଲ ଇମେଲ୍ ID ଯଦି ପିଲା ଦେଲା ତ ସେଇଟା ଆପଣ ଫିଲ୍ଅପ୍ କରିବେ। ଯଦି ନଦେଲା, କମ୍ପଲସରି ନାହିଁ, ଷ୍ଟାର ମାର୍କ ନାହିଁ। ମୋବାଇଲ ନମ୍ବର ଇମେଲ୍ ID ଉପରେ ଷ୍ଟାର ମାର୍କ ନାହିଁ, ମାତ୍ର ମୋବାଇଲ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଆପଣ ଯଦି ପିଲା ଆଧାର କାର୍ଡ଼ ଦେଇଥିବ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଥିବ, ସେଇ ମୋବାଇଲ ନମ୍ବରଟା ଦେଇପାରିବେ, କିମ୍ବା ଯଦି ଆପଣ ପିଲାର ଅଲଗା କିଛି ମୋବାଇଲ ନମ୍ବର ଜାଣିଥିବେ, ସେଇଟା ଦେଇପାରିବେ। ଏଠାରେ ମୁଁ ଦେଉଛି ପିଲାର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଅଛି। ତାପରେ ପାସୱାର୍ଡ଼ଟା ଆପଣ ଟିପି ରଖିବେ, ଯେହେତୁ ସେ ତା ପିଲା ଯେତେବେଳେ ଲଗ୍ଇନ୍ କରିବ, ସେତେବେଳେ ଆପଣଙ୍କୁ ଏଇ ପାସୱାର୍ଡ଼ ଦରକାର ହେବ। ପାସୱାର୍ଡ଼ ଆପଣଙ୍କୁ ଦରକାର ହେବ। ତାପରେ କ୍ୟାପଚା ଫିଲ୍ଅପ୍ କରି ଆପଣ, କ୍ୟାପଚାଟା ଏଠି ମୁଁ ଦେଉଛି 119290, ରେଜିଷ୍ଟର କରିବେ। ତାପରେ ଯେଉଁ ରେଜିଷ୍ଟର ହେଲା, ସେ ରେଜିଷ୍ଟ୍ରେସନ୍ ଗୋଟେ ID ଆସିବ। ସେଇ ରେଜିଷ୍ଟ୍ରେସନ୍ IDଟା ଆପଣ ଆଇଦର ଖାତାରେ ଟିପି ରଖିବେ, ନହେଲେ ଖାତାରେ ତ ଟିପି ରଖିବାକୁ ପଡ଼ିବ, କାହିଁକି ନା ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଏ ରେଜିଷ୍ଟର IDଟା ନିହାତି ଆବଶ୍ୟକ। ଏହିପରି ଭାବରେ ଆପଣ ନିଜ ଷ୍ଟୁଡେଣ୍ଟର NMMS ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଧନ୍ୟବାଦ।